ବିଧାୟକ ହେବା ପରେ ଜନତାଙ୍କ ପିଠିରେ ପ୍ରଥମ ପ୍ରହାର ପକାଇଛନ୍ତି ବେଇମାନ ବିଧାୟକ। ପ୍ରକୃତି ସହ ଖେଳ ଖେଳୁଛନ୍ତି, ପରିବେଶ ଧ୍ୱଂସ କରୁଛନ୍ତି ନିଜେ ଜନପ୍ରତିନିଧି। ବାବୁମାନେ ବସିବେ ଏସିରେ, 47 ଡିଗ୍ରୀ ଖରାରେ ଛଟପଟ ହେବେ ଅନୁଗୁଳବାସୀ। ସିଙ୍ଗରେନି କମ୍ପାନୀ ସହ ମିଶି ଜଙ୍ଗଲ ନିପାତ କରିବାରେ ବ୍ୟସ୍ତ ଅଗସ୍ତି ବେହେରା। ନଡ଼ିଆ ଭାଙ୍ଗିଲେ, ଧୂପଦୀପ ଦେଲେ, ନାଲି ଫିତା ଗୁଡ଼ାଇ ଶୁଭ ଦେଲେ। ନିଜକୁ ମୁଣ୍ଡି ଭାବି ଗଡ଼ାଇ ଚାଲିଲେ ହଜାର ହଜାର ଗଛଙ୍କ ମୁଣ୍ଡ। ଭୁଷୁଡୁଥିଲା ଗଛ, ଖୁସିରେ ତାଳି ମାରୁଥିଲେ ବିଧାୟକ। ବିଧାୟକ ଭୁଲି ପାରୁନାହାନ୍ତି କଂଗ୍ରେସ ପ୍ରେମ, ବିଜେପିକୁ ଆସି ଖଟାଉଛନ୍ତି କଂଗ୍ରେସିଆ ବୃଦ୍ଧି। ପ୍ରଦୂଷଣରେ ଏକ ନମ୍ବର ଥିବା ଅନୁଗୁଳ ପାଇଁ କାଳ ସାଜି ଆସିଛନ୍ତି ବିଧାୟକ ଅଗସ୍ତି। ପ୍ରଦୂଷଣରେ ଏକ ନମ୍ବର ଥିବା ଅନୁଗୁଳ ସହର ପାଇଁ କାଳ ହୋଇ ଆସିଛନ୍ତି ବିଧାୟକ ଅଗସ୍ତି ବେହେରା ଓ ସିଙ୍ଗରେନି କମ୍ପାନୀ। ଥରେ ଭଲ ଭାବେ ଦେଖନ୍ତୁ ଏହି ନିର୍ଲଜ ବିଧାୟକଙ୍କୁ, କେମିତି ପ୍ରଥମେ ନଡ଼ିଆ ଭାଙ୍ଗୁଛନ୍ତି, ଧୂପ ଦୀପ ଦେଇ ପୂଜା କରୁଛନ୍ତି, ଆଉ ନାଲି ଫିତା ଗୁଡ଼ାଇ ଶୁଭ ବି ଦେଉଛନ୍ତି ଏବଂ ପରେ ଗଡ଼ାଇ ଚାଲିଛନ୍ତି ହଜାର ହଜାର ଗଛଙ୍କ ମୁଣ୍ଡ। ଖାଲି ସେତିକି ନୁହେଁ, ଭୁଷୁଡୁଥିବା ଗଛକୁ ଦେଖି ଖୁସିରେ ତାଳି ମଧ୍ୟ ମାରୁଛନ୍ତି ଏହି ବିଧାୟକ ଜଣକ। ଏଭଳି ବିଧାୟକଙ୍କୁ ଆପଣମାନେ କଣ କହିବେ, ବିଚାର କରନ୍ତୁ। ଆମେ ଏଥିପାଇଁ କହୁଛୁ, ଲୋକଙ୍କ ପାଇଁ ବିଧାୟକ ହୋଇଥିବା ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବାକୁ ପ୍ରତିବଦ୍ଧ ହୋଇଥିବା ବେଇମାନ ଅଗସ୍ତି ବିଧାୟକ ହେବା ପରେ ଲୋକଙ୍କ ପିଠିରେ ପ୍ରଥମ ପ୍ରହାର ପକାଇଛନ୍ତି। ଯାହା ଲାଗୁଛି, ପୂର୍ବରୁ କଂଗ୍ରେସରେ ଥିବା ଏହି ରଙ୍ଗିଲା ବିଧାୟକ ବାବୁଙ୍କର ଏଯାଏଁ ଛାଡ଼ିନି କଂଗ୍ରେସିଆ ପ୍ରେମ। ବିଜେପିକୁ ଆସିବା ପରେ ବି ଖଟାଉଛନ୍ତି କଂଗ୍ରେସିଆ ବୁଦ୍ଧି। ସିଙ୍ଗରେନି କମ୍ପାନୀ ସହ ମିଶି ଜଙ୍ଗଲ ନିପାତ କରିବାରେ ବ୍ୟସ୍ତ ହେବେ ଅଗସ୍ତି ବେହେରା। ଉଜୁଡ଼ି ଯାଉଛି ସବୁଜ ସୁନ୍ଦର ପରିବେଶ। ପ୍ରଦୂଷଣ ହାର କମାଇବା ବଦଳରେ ପ୍ରଦୂଷଣ ବଢ଼ାଇବା ପାଇଁ ଚାଲିଛି ବିଧିବଦ୍ଧ ବ୍ୟବସ୍ଥା। ଶିଳ୍ପ ଆଳରେ ସହରରେ ପ୍ରଦୂଷଣ କରିବା ନେଇ କମ୍ପାନୀ କରୁଛି ବଡ଼ ଷଡ଼ଯନ୍ତ୍ର। ଅନୁଗୁଳ ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇଥିବା ବେଳେ ପ୍ରଦୂଷଣ ମାମଲାରେ ଦିଲ୍ଲୀକୁ କାଟିବାକୁ ବସିଲାଣି। କାରଣ ଦୀର୍ଘ ବର୍ଷ ଧରି ଅନୁଗୁଳରେ 47 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଏବେ ଏତେ ମାତ୍ରାରେ ଗଛ କଟାଯିବା କୌଣସି ବିପଦ ସଂକେତଠୁ କମ୍ ନୁହେଁ। ଶିଳ୍ପ କ୍ଷେତ୍ରରେ ବିକାଶ ଆଳରେ ସିଙ୍ଗରେନି କମ୍ପାନୀ ଶହ ଶହ ଗଛ କାଟି ବଳି ପକାଇବା ଅନୁଗୁଳବାସୀଙ୍କ ପାଇଁ ବଡ଼ ଅଭିଶାପ ପାଲଟିଛି। ଏଥିପ୍ରତି ରାଜ୍ୟ ସରକାର ଧ୍ୟାନ ନଦେଲେ ପରିସ୍ଥିତି ଭୟଙ୍କର ହେବ। ପ୍ରଦୂଷଣ କ୍ଷେତ୍ରରେ ରାଜ୍ୟରେ ଅନୁଗୁଳ ଜିଲ୍ଲା 2 ନମ୍ବର ସହର ହୋଇ ମଧ୍ୟ ପ୍ରଦୂଷଣ ହାର କମାଇବା ବଦଳରେ ପ୍ରଦୂଷଣ ବଢ଼ାଇବା ପାଇଁ ଚାଲିଛି ଗଛ କଟା। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଜଙ୍ଗଲରୁ 200 ହେକ୍ଟର ଜଙ୍ଗଲ ଜମି ସିଙ୍ଗରେନି କୋଇଲା ଖଣିକୁ ଅନୁମତି ମିଳିବା ପରେ ଅଞ୍ଚଳରେ ଗଛ କଟା ଆରମ୍ଭ କରିଛି କମ୍ପାନୀ। ନୟନୀ କୋଲ ବ୍ଲକରେ ତେଲେଙ୍ଗାନା ସରକାରଙ୍କ ସିଙ୍ଗରେନି କମ୍ପାନୀ 912.799 ହେକ୍ଟର ଜମି ଅଧିଗ୍ରହଣ କରିଛି, ଯେଉଁଥିପାଇଁ 400 ହେକ୍ଟର ପରିମିତ ଜାଗାରୁ ବଳି ପଡୁଛି ଜଙ୍ଗଲର ଶହ ଶହ ଗଛ, ଯାହାକୁ ନେଇ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିବା ସହ ସେଠାରେ କୌଣସି କମ୍ପାନୀ ବସାଇ ଦେବୁନି ବୋଲି କହିଛନ୍ତି। ଶୁଣନ୍ତୁ କଣ କହିଛନ୍ତି।
ନାହିଁ, ସେମାନେ ଆମର ଏଇ ଯୋଉ ଜଙ୍ଗଲକୁ, ଏଇ ଖଣିକୁ ସେମାନେ ନଷ୍ଟ କରିଦେଇଛନ୍ତି।
ଶିଳ୍ପ ସମୃଦ୍ଧ ଜିଲ୍ଲା। ଏହି ଶିଳ୍ପ ସମୃଦ୍ଧ ଜିଲ୍ଲାରେ ତାଳଚେର ଯେଉଁଠିକି 10ଟି କୋଇଲା ଖଣି ଥିଲା, ସେଠି ବର୍ତ୍ତମାନ କୋଇଲା ଶେଷ ହେବା ଉପରେ।
ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏଇ ଗତ 17 ତାରିଖ ଦିନ ଏଠି ପରିବେଶ ବିଜ୍ଞାନୀ ମାନେ ଆସିଥିଲେ ପ୍ରଫୁଲ୍ଲ ସାମନ୍ତରାୟଙ୍କ ନେତୃତ୍ୱରେ।
ତେଣୁ ଇଏ ଡବଲ ଇଞ୍ଜିନ୍ ସରକାରର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ପୁଞ୍ଜିପତି ବ୍ୟବସାୟୀମାନଙ୍କୁ ହାତରେ ରଖିକି ସେ ଆଜି ଛେଣ୍ଡିପଦା ଅଞ୍ଚଳ, ଅନୁଗୁଳ ଜିଲ୍ଲାର ଯେଉଁ ଜଙ୍ଗଲ ଜମିକୁ ଲୁଟ୍ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାଙ୍କର ଲୋଲୁପ ଦୃଷ୍ଟି ପକେଇଛନ୍ତି ଏବେ ଛେଣ୍ଡିପଦା ମାଟିରେ।
ସେମାନେ ଯାହା ଦେଖିଲେ, ଛେଣ୍ଡିପଦାର ଜଳବାୟୁ ଠାରୁ ଅନୁଗୁଳ ସହରର ଜଳବାୟୁ ଆହୁରି ଦୂଷିତ ହେଇଛି। ଛେଣ୍ଡିପଦା ଅଞ୍ଚଳର ଜଳବାୟୁ ଯେତିକି ଦୂଷିତ, ତାର ଦୁଇ ଗୁଣ ଅଧିକା ଜଳବାୟୁ ଦୂଷିତ ହେଇଛି ଅନୁଗୁଳ ସହରର।
କାରଣ ତାଳଚେରରେ ବର୍ତ୍ତମାନ ସବୁ କୋଇଲା ଖଣିରୁ କୋଇଲା ଉତ୍ପାଦନ ବନ୍ଦ ହେଇଗଲାଣି, ସେଠି ଆଉ କୋଇଲା ଖଣି ନାହିଁ।
ତେଣୁ ଅନୁଗୁଳ ସହରରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ଭାବୁଥିବେ ଯଦି ଯେ ଛେଣ୍ଡିପଦା ଯାଉଛି, ଆମର କିଛି ହବ ନାହିଁ, ସେ କଥା ଭୁଲି ନ ଯାଆନ୍ତୁ ଯେ ସେମାନଙ୍କର ଛେଣ୍ଡିପଦା ଲୋକଙ୍କ ଠାରୁ ଆହୁରି ଅଧିକ ତାଙ୍କର କ୍ଷତି ହବ।
ତେଣୁ ବର୍ତ୍ତମାନ ଦେଖିବେ ଛେଣ୍ଡିପଦାରେ ପ୍ରାୟ 16ଟିରୁ ଅଧିକା କୋଇଲା ଖଣି ସ୍ଥାପନ ହେବା ପାଇଁ ଯାଉଛି। ତେଣୁ ଏଇ କୋଇଲା ଖଣି ଉପରେ ସେମାନଙ୍କର ବର୍ତ୍ତମାନ ଏଠି ଲୋଲୁପ ଦୃଷ୍ଟି ପଡ଼ିଛି।
ସେମାନଙ୍କ ପିଲାମାନେ, ସେମାନେ ତାଙ୍କ ଭବିଷ୍ୟତ ପିଢି ମଧ୍ୟ ବିପଦରେ ପଡିବ।
ଆପଣ ଚିନ୍ତା କରନ୍ତୁ, 10ଟି କୋଇଲା ଖଣି ଥିଲା ତାଳଚେରରେ, ସେଠି ତାଳଚେର ବର୍ତ୍ତମାନ ଆଉ ତାଳଚେର ହେଇନାହିଁ, କେବଳ ନାଁ ହିଁ ରହିଛି।
ତେଣୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ଆମେମାନେ ଆମ ଅଞ୍ଚଳକୁ ବଞ୍ଚେଇବା, ଏ ଗଛମାନଙ୍କୁ ବଞ୍ଚେଇବା, ଯେମିତି ଆମ ପୁଅମାନଙ୍କୁ ଝିଅମାନଙ୍କୁ ଆମେ ପାଳି ପୋଷି ମଣିଷ।
ସେଠି ଲୋକ କେହି ନାହାନ୍ତି, ଲୋକମାନେ ପୋକମାଛି ଭଳିଆ ମରୁଛନ୍ତି ପ୍ରଦୂଷଣ ଯୋଗୁଁ। ତେଣୁ ସେଇଭଳି ପରିସ୍ଥିତି ଆଜି ଛେଣ୍ଡିପଦାର ହେବ।
ଦିଲ୍ଲୀଠୁ ବଳି ଗଲାଣି ଅନୁଗୁଳ ତାଳଚେରର ପ୍ରଦୂଷଣ ସ୍ତର। ଅନୁଗୁଳରେ ଲଗାତାର ଭାବେ 300 ପାର କଲାଣି ଏକ୍ୟୁଆଇର ମାନ। ଶିଳ୍ପ କୋଇଲା ପରିବହନ ପାଲଟିଛି ଅନୁଗୁଳ ପାଇଁ ଅଭିଶାପ।
ଅନୁଗୁଳରେ ଲଗାତାର ଭାବେ 300 ପାର କଲାଣି ଏକ୍ୟୁଆଇ ମାନ। ପ୍ରଦୂଷଣ ବଢ଼ିବା ଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ସାଧାରଣ ଜନତା। ପ୍ରଦୂଷଣ ମାତ୍ରା ଏତେ ବଢ଼ିଗଲାଣି ଯେ ସ୍ଥାନୀୟ ଲୋକ ପୋକ ମାଛି ପରି ମରୁଛନ୍ତି। ତଥାପି ମନ ଶାନ୍ତି ହୋଇନି ଯେ ପୁଣି ଏକ କମ୍ପାନୀ ଲୋକଙ୍କୁ ମାରିବା ଆରମ୍ଭ କରିଛି। କୋଇଲା ଖଣି ପାଇଁ ସରକାରଙ୍କ ପକ୍ଷରୁ 2015 ଅଗଷ୍ଟ 13ରେ ଏହି ଜଙ୍ଗଲକୁ ଆବଣ୍ଟନ କରିଥିଲେ। ବିଜେଡି ସରକାର ଥିବାବେଳେ ଜୁଲାଇ 4 ତାରିଖରେ ଖଣି ପାଇଁ 643 ହେକ୍ଟର ସଂରକ୍ଷିତ ଜଙ୍ଗଲ ଜମିକୁ ମଞ୍ଜୁରୀ ଦେଇଦେଇଥିଲେ। ତେଣୁ କମ୍ପାନୀ ଗଛ କାଟିବା ଆରମ୍ଭ କରିଦେଉଛି। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ମୋହନ ସରକାରଙ୍କ ପକ୍ଷରୁ ନିହାତି ଭାବେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବା ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ନହେଲେ ଯଦି ଆଗକୁ ଏଭଳି ଗଛ କଟା ଚାଲେ, ତେବେ ପରିସ୍ଥିତି ଭୟଙ୍କର ହୋଇପାରେ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।